ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି। ସେ ଗତକାଲି ଠାରୁ ଏ ଘଟଣା କିପରି ଭାବରେ, ଏ ଦୁର୍ଘଟଣାକୁ କିପରି ଭାବରେ ସାମ୍ନା କରାଯିବ, ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନେ ଏଠାରେ ଗୁରୁତର ଅଛନ୍ତି, ଯୋଉମାନେ ମୃତ୍ୟୁବରଣ କରିଛନ୍ତି, କିପରି ଭାବରେ ସସମ୍ମାନେ ସେମାନଙ୍କୁ ନିଆଯିବ, ରେସ୍କ୍ୟୁ ଅପରେସନ କିପରି ଭାବରେ ତ୍ୱରାନ୍ୱିତ କରାଯିବ, ସେ ନେଇକରି ସମସ୍ତ ପ୍ରକାର ସେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଯୋଉଥିପାଇଁ ଆପଣ ଦେଖିଥିବେ, କେବଳ ଇଏ ତ ଗୋଟେ ବହୁତ ବଡ ଘଟଣା, ଆମେ ତ କହିପାରିବା ଦେଶର ଏକ ବହୁତ ବଡ ଟ୍ରେନ ଦୁର୍ଘଟଣା, ଯାହା ବିଶ୍ୱରେ ମଧ୍ୟ ସମ୍ଭବତଃ ଏଭଳି ଟ୍ରେନ ଦୁର୍ଘଟଣା କେବେ ହେଇନଥିବ। କିନ୍ତୁ ଓଡ଼ିଶା ସରକାର ଯୋଉପରି ଭାବରେ ଏହାକୁ ଟ୍ୟାକେଲ କଲେ, ଯୋଉପରି ଭାବରେ ଏହାକୁ ସାମ୍ନା କଲେ, ଯୋଉପରି ଭାବରେ ଯାତ୍ରୀମାନଙ୍କ ଜୀବନକୁ ରକ୍ଷା କଲେ, ଏହା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପରେ ସିଧାସଳଖ ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଥ୍ରୀଟା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ଜାଗାରେ କୌଣସି ଜନସାଧାରଣ ଯେମିତି କୋଉଠି ଅବଷ୍ଟାକଲ ନ କରନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ସିଧାସଳଖ ଘଟଣାସ୍ଥଳକୁ ନିଆଯିବ ଏବଂ ସେଇଟାରେ ହିଁ ସେ ଗ୍ରାଉଣ୍ଡ ଜିରୋରେ ହିଁ ଘଟଣାର ସମୀକ୍ଷା କରିବେ। ଇଏ ଯେତେ ଗୁଡ଼ିଏ ବଗି ଲାଇନଚ୍ୟୁତ ହୋଇଛି, ଯେତେ ଗୁଡ଼ିଏ ବଗି କ୍ଷତିଗ୍ରସ୍ତ ହୋଇଛି, କେବଳ କରମଣ୍ଡଳ ଏକ୍ସପ୍ରେସ ନୁହେଁ, ହାୱଡ଼ା ଏକ୍ସପ୍ରେସର ମଧ୍ୟ ଦୁଇଟି ବଗି ପୁରା ବିକ୍ଷିପ୍ତ ହୋଇକି ତଳେ ପଡିଛି, ପାଖାପାଖି 30 ଫୁଟ ତଳେ ପଡିଛି। ସେଥିରୁ ମଧ୍ୟ ବର୍ତ୍ତମାନ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି ବା ସେଥିରୁ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଲାଷ୍ଟ ବଗି, ଲାଷ୍ଟ ଜେନେରାଲ ବଗିକୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି ବା ବଗିରୁ ବର୍ତ୍ତମାନ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ରେସ୍କ୍ୟୁ କରାଯାଉଛି। ଇଏ ସମସ୍ତ କଥାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ସମୀକ୍ଷା କରିବେ ବରିଷ୍ଠ ଅଧିକାରୀମାନଙ୍କ ସହିତ, ଯୋଉମାନେ ଗତକାଲି ଏଠାରେ ଅଛନ୍ତି, ଯୋଉମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଘଟଣାସ୍ଥଳରେ ରହି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ। ଏ ସମସ୍ତ କଥାକୁ ବର୍ତ୍ତମାନ ସେ ସମୀକ୍ଷା କରିବେ। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆପଣଙ୍କ ନଜର ଯେତେ ବାଟ ପର୍ଯ୍ୟନ୍ତ ଯିବ, ସେତେ ବାଟ ପର୍ଯ୍ୟନ୍ତ ଆପଣ ଏ ଜନସାଧାରଣଙ୍କୁ ଦେଖିବେ, ଯୋଉମାନେ ଗତକାଲି ଘଟଣାସ୍ଥଳରେ ବହୁତ ସହଯୋଗ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ମାନବିକତାର ପରିଚୟ ଦେଇଛନ୍ତି ଏବଂ ବହୁତ ଲୋକଙ୍କ ଜୀବନକୁ ରକ୍ଷା କରିବାରେ ସାହାଯ୍ୟ କରିଛନ୍ତି। ଆଜି ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଏଠି ଅପେକ୍ଷା କରିଛନ୍ତି। ପାଖାପାଖି ଆମେ କହିବା ତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଏ ଜନସାଧାରଣ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତକୁ, ଏ ଏମର୍ଜେନ୍ସି ଗସ୍ତକୁ, ଏ ଜରୁରୀକାଳୀନ ଗସ୍ତକୁ, ଘଟଣାସ୍ଥଳକୁ, ଗ୍ରାଉଣ୍ଡ ଜିରୋକୁ ସେମାନେ ଅପେକ୍ଷା କରି ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ଖୁବ କମ ସମୟ ମଧ୍ୟରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3ରୁ 5 ମିନିଟ୍ସ ଭିତରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡରୁ ସିଧାସଳଖ ତାଙ୍କର ଯୋଉ ସ୍ୱତନ୍ତ୍ର ଗାଡି କରାଯାଇଛି, ସେ ଗାଡିରେ ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯିବେ।
ପ୍ରଥମେ ଯିବେ ବାହାନଗା ହାଇସ୍କୁଲ ପଡ଼ିଆରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମେ ଯିବେ ଦୁର୍ଘଟଣାସ୍ଥଳକୁ, ତାପରେ ହସ୍ପିଟାଲ ଆସିବେ ମୁଖ୍ୟମନ୍ତ୍ରୀ।
ହଁ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓହ୍ଲାଉଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓହ୍ଲେଇକି ସିଧାସଳଖ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଚାରି ବୁଝୁଛନ୍ତି ଯେ କଣ ବର୍ତ୍ତମାନ ସ୍ଥିତି। ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କୁ ପଚାରୁଛନ୍ତି। ଦେଖନ୍ତୁ, ଓହ୍ଲେଇବା ମାତ୍ରେ ଦେଖନ୍ତୁ ପଚାରୁଛନ୍ତି ଯେ କଣ ବର୍ତ୍ତମାନ ସ୍ଥିତି, କଣ ସ୍ଥିତି ବର୍ତ୍ତମାନ ପଚାରୁଛନ୍ତି। ଗାଡିରେ ବସିବା ପୂର୍ବରୁ ପଚରା ଯାଉଛି। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି ଯେ କଣ ବର୍ତ୍ତମାନ ସ୍ଥିତି ଏବଂ ହାତ ଦେଖେଇକି କହୁଛନ୍ତି ଧୈର୍ଯ୍ୟ ଧରନ୍ତୁ। ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ଦେଖେଇକି ତା ସେ ସାଇନ୍ ଦଉଛନ୍ତି, ସନ୍ଦେଶ ଦଉଛନ୍ତି, ସମସ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ ବା ଧୈର୍ଯ୍ୟ ଧରନ୍ତୁ। ଏପରି ଏକ ମହାବିପତ୍ତିକୁ ଆମେମାନେ ସମସ୍ତେ ବର୍ତ୍ତମାନ ସାମ୍ନା କରୁଛେ। ସମସ୍ତଙ୍କର ସହଯୋଗରେ ଏ ରେସ୍କ୍ୟୁ ଅପରେସନକୁ ନିଶ୍ଚିତ ଭାବରେ ସଫଳତାର ସହିତ କରାଯିବ। 5ଟି ସଚିବ ମଧ୍ୟ ସହିତ ଅଛନ୍ତି।
ନିହାତି 5ଟି ସଚିବ ଉପସ୍ଥିତ ଅଛନ୍ତି, ପୁଲିସ ଡିଜି ଉପସ୍ଥିତ ଅଛନ୍ତି, ଏଥିସହିତ ଏସ୍ପି ସାଗରିକା ନାଥ ମଧ୍ୟ ଉପସ୍ଥିତ ଅଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ଉପସ୍ଥିତ ଅଛନ୍ତି, ଟ୍ରାନ୍ସପୋର୍ଟ କମିଶନର ଉପସ୍ଥିତ ଅଛନ୍ତି, ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ପ୍ରଥମେ ରିପୋର୍ଟ ନେଇଥିଲେ ଯେଉଁମାନେ ଅଧିକାରୀ ଅଛନ୍ତି ଗ୍ରାଉଣ୍ଡରେ, ତାଙ୍କଠାରୁ ରିପୋର୍ଟ ନେଲା ପରେ 5ଟି ସଚିବଙ୍କ ସହିତ ଘଟଣାସ୍ଥଳକୁ ଯାଉଛନ୍ତି। ମାତ୍ର 3ରୁ 4 ମିନିଟ୍ରେ ପହଞ୍ଚିଯିବେ ବାହାନଗାରେ ଏବଂ ସେଠାରେ ସ୍ଥିତିର ସମୀକ୍ଷା କରିବେ। ଇଏ ଅତ୍ୟନ୍ତ ହୃଦୟ ବିଦାରକ। ଗତକାଲି ହିଁ ଯେଉଁ କଣ୍ଟ୍ରୋଲ ରୁମ୍କୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ସିନିୟର ଅଫିସରଙ୍କ ସହିତ ଆଲୋଚନା ପରେ ସେଇଠୁ ହିଁ କହିଥିଲେ କି ମୁଁ ଆର୍ଲି ମର୍ଣ୍ଣିଂରେ କାଲି ବାହାନଗା ବା ବାଲେଶ୍ୱର ଯାଉଛି ଏବଂ ଆଜି 8:30 ସମୟରେ ଠିକ୍ ପହଞ୍ଚି ସାରିଛନ୍ତି ବାଲେଶ୍ୱର ବାହାନଗାରେ। ହାଇସ୍କୁଲ ପଡ଼ିଆରେ ପହଞ୍ଚିଲା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ବାହାରୁଛି ବାହାନଗା ଅଭିମୁଖେ। ଏପଟେ ଡେଥ୍ ଟୋଲ୍ ବା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, 288ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବାହାନଗାର ହାଇସ୍କୁଲ ପଡ଼ିଆରେ, ଆଉ 2ରୁ 4 ମିନିଟ୍ ଭିତରେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଯିବେ। ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସେଠାରେ ସ୍ଥିତିର ସମୀକ୍ଷା କରିବେ ଏବଂ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚି କିଛି ସମୟ ପୂର୍ବରୁ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଇଏ ଗୋଟେ ବିପଦ ଆମ ସମସ୍ତଙ୍କ ପାଇଁ ଏବଂ ଇଏ ବିପଦରେ, ଇଏ ଏଭଳି ଏକ ମୁହୂର୍ତ୍ତରେ ତାକୁ କିଭଳି ହ୍ୟାଣ୍ଡେଲ କରାଯାଇପାରିବ ଠିକ୍ସେ, କାରଣ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇଏ ବଡ଼ ଚ୍ୟାଲେଞ୍ଜ ରହିଥାଏ ଏବଂ ସେ ଚ୍ୟାଲେଞ୍ଜକୁ ଓଡ଼ିଶା ଏ ଆହ୍ୱାନକୁ ନେଇଛି।
ଯେବେଠାରୁ ଦୁର୍ଘଟଣାର ସୂଚନା ଆସିଛି, ସେବେଠୁ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ସିନିୟର ଅଫିସରଙ୍କୁ ପଠାଯାଇଥିଲା ଘଟଣାସ୍ଥଳକୁ, ବରିଷ୍ଠ ଆଇଏଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର, ଏଥିସହିତ ଏସ୍ଆରସି ଘଟଣାସ୍ଥଳକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ଦେଖନ୍ତୁ ଭିଡ଼, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଯାଉଛି ବାହାନଗା ଦୁର୍ଘଟଣାସ୍ଥଳକୁ, ସେ ଉପରେ ଯେଉଁ ଉପରେ ଲୋକମାନେ କେତେ ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ଏବେ ଦୀପେଶ ମଧ୍ୟ କହୁଥିଲେ କି ଭିଡ଼ କଣ୍ଟ୍ରୋଲ କରିବା, କ୍ରାଉଡ୍ ମ୍ୟାନେଜ କରିବା ଗୋଟେ ବଡ଼ ମୁସ୍କିଲ ହେଉଛି, କାରଣ ଏତେ ବଡ଼ ଦୁର୍ଘଟଣା ଗତକାଲି ରାତିରୁ ଖବର ପାଇଲା ପରେ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ଭିଡ଼ ଲଗାଇଛନ୍ତି ଘଟଣାସ୍ଥଳରେ ଦେଖିବା ପାଇଁ। ଏବଂ ଯେହେତୁ ଲୋକଙ୍କ ଭିଡ଼ ବି ରହୁଛି, ରେସ୍କ୍ୟୁ ଅପରେସନ୍ ବି ବାଧା ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସ୍ଥାନୀୟ ଲୋକେ ମଧ୍ୟ ଭିଡ଼ ଜମାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ।